ଆମର ନାଗରିକମାନେ ଯାଇଥିଲେ କାଶ୍ମୀରରେ ବୁଲିବା ପାଇଁ, ଯେଉଁ ଟୁରିଷ୍ଟ ମାନେ, ତାଙ୍କ ଉପରେ ଯେଉଁ ନିର୍ମମ ଭାବରେ ସେମାନେ ଆକ୍ରମଣ, ଅତର୍କିତ ଆକ୍ରମଣଟା କଲେ ଆଉ ତାଙ୍କୁ ଯେଉଁ ନିର୍ମମ ଭାବରେ ସ୍ତ୍ରୀମାନଙ୍କ ସାମ୍ନାରେ ସ୍ୱାମୀମାନଙ୍କୁ ମାରିଦେଲେ ଆଉ କହିଲେ ଯେ ଯାଅ, ତୁମେ ତୁମର ମୁଖିଆକୁ କହିଦବ, ମୋଦିଜୀଙ୍କୁ କହିଦବ ଯେ ଆମର ଯାହା କରିବା କଥା କରିବେ। ତ ସାରା ଆମେ ତ ଚାହିଁ ରହିଲୁ, ଭାରତବାସୀ ତ ଚାହିଁ ରହିଲୁ, କିନ୍ତୁ ବିଶ୍ୱବାସୀ ପୁରା ଚାହିଁ ରହିଲେ ଯେ ଭାରତ ୟାର ପ୍ରତିବାଦ ଆଉ ପ୍ରତି ଆକ୍ରମଣ କ'ଣ କେମିତି କରିବ, କେବେ କରିବ, କେମିତି କରିବ। ତ ବେଶୀ ବିଳମ୍ବ ନ କରି ଆମର ମାନନୀୟ ପ୍ରଧାନମନ୍ତ୍ରୀଜୀ ଏଇ ଯେଉଁ ଆକ୍ରମଣର ପ୍ରତିଶୋଧ ସିନ୍ଦୁର ଭାବରେ ଯେଉଁ ନେଲେ, ତା ପାଇଁ ମୁଁ ତାଙ୍କୁ ସ୍ୱାଗତ କରୁଛି ଆଉ ତାଙ୍କୁ ମୁଁ ଅଭିନନ୍ଦନ କରୁଛି ଆଉ ତାଙ୍କୁ ମୁଁ ନମସ୍କାର କରୁଛି। ବର୍ତ୍ତମାନ ଆଗକୁ ଯଦି ଆମକୁ ଆଉ ପାକିସ୍ତାନ ପଟରୁ ଆକ୍ରମଣ କରାଯାଏ, ଆମେ ନିଶ୍ଚିନ୍ତ ତାର ଦୃଢ଼ ଜବାବ ଦବୁ, ବହୁତ ବଡ଼ ଆକାରରେ ଦବୁ, ଯେମିତି ବିଶ୍ୱବାସୀ ଚକିତ ହେଇ ରହିଯିବେ। ଆଉ ଏଥିପାଇଁ ଆମେମାନେ ଯେଉଁ ନ୍ୟାସନାଲିଷ୍ଟିକ ଡକ୍ଟର ଏନ୍ଏମ୍ ଅଛୁ, ଆମକୁ ଯାହା ଦିଆଯିବ କାମ କରିବା ପାଇଁ, ଯେକୌଣସି ଜାଗାରେ ଦିଆଯିବ, ଯେକୌଣସି ପ୍ରକାର ସହଯୋଗ କରିବା ପାଇଁ କୁହାଯିବ, ଆମେ ନିଶ୍ଚିନ୍ତ ଭାବରେ ଯିବୁ ଆଉ ସହଯୋଗ କରିବୁ। ଆଉ ଆମର ପ୍ରଧାନମନ୍ତ୍ରୀଜୀଙ୍କୁ ଆଉ ଆମର ଭାରତୀୟ ସେନାଙ୍କୁ ମୁଁ ଆଉ ଥରେ କହିବି ଯେ ଆପଣମାନେ ଯାହା କରିଛନ୍ତି, ଆମେ ଆପଣମାନଙ୍କ ସାଙ୍ଗରେ ଅଛୁ, ଆଗକୁ ମଧ୍ୟ ସାଙ୍ଗରେ ରହିବୁ। ଆଉ ଆପଣମାନେ ଏମିତି ଆତଙ୍କବାଦୀମାନଙ୍କୁ ନିପାତ କରନ୍ତୁ ଆଉ ଆମେ ଆପଣଙ୍କ ସାଙ୍ଗରେ ରହିଛୁ, ଭାରତବାସୀ ଆପଣଙ୍କ ସାଙ୍ଗରେ ରହିଛନ୍ତି ଆଉ ଆମର ସହଯୋଗ ଆପଣଙ୍କ ପାଇଁ ସବୁବେଳେ ରହିବ। ଭାରତ ମାତା କି ଭାରତ କି ଭାରତ ମାତା କି।
ଇଣ୍ଡିଆନ୍ ଆର୍ମି ଟେରରିଷ୍ଟ ଅଗେନଷ୍ଟ ଫାଇଟ୍ କରୁଛନ୍ତି। ସେମାନେ ନିଜକୁ ସେଫଗାର୍ଡ କରିବା ପାଇଁ ସିଭିଲିଆନ୍ ଅଗେନଷ୍ଟ ଫାଇଟ୍ କରୁଛନ୍ତି, ଜଷ୍ଟିଫାଇଡ୍ ଅନଜଷ୍ଟିଫାଇଡ୍ ଜିନିଷ କରୁଛନ୍ତି। We are fighting against terrorism. ଆଉ ସବୁ ଟେରରିଷ୍ଟ କ୍ୟାମ୍ପ ଗୁଡ଼ାକୁ ପୁରା ଆଟାକ୍ କରାହେଉଛି ଇଣ୍ଡିଆରୁ। ଆଉ ଆଜି ଅପରେସନ୍ ସିନ୍ଦୁରକୁ ସମର୍ଥନ କରି ଆମର ମଶାଲ ର୍ୟାଲି ହେଇଛି। ଆର୍ ଏଇ ର୍ୟାଲିରେ ଆମେ ମେସେଜ ଦିଆଯାଉଛି ସମାଜକୁ, ସୋସାଇଟିକୁ, ଦେଶକୁ କି ଆମର ଏସସିବି ମେଡିକାଲ କଲେଜ ଏନ୍ଏମ୍ଓ ୟୁନିଟ୍ ଆଡ଼ୁ ପୂର୍ଣ୍ଣ ସମର୍ପଣ ଅଛି। ଆମର ଡକ୍ଟର୍ସ ଅଛନ୍ତି, ମେଡ଼ିକାଲ ଷ୍ଟୁଡେଣ୍ଟସ୍ ଅଛନ୍ତି, ଫ୍ୟାକଲ୍ଟିସ୍ ଅଛନ୍ତି, ପାରାମେଡ଼ିକାଲ ଅଛନ୍ତି। ଆମେ ସମସ୍ତେ ପ୍ରସ୍ତୁତ ଅଛୁ ସେବା ଦେବା ପାଇଁ। ଯେତେବେଳେ ଡିଫେନ୍ସ ସିଷ୍ଟମରେ ଆମର ଯଦି ଦରକାର ଅଛି ହେଲ୍ଥ ଡିପାର୍ଟମେଣ୍ଟର, ଆମେ ସମସ୍ତେ ଡେପୁଟ ହେଇକିନା ସେଇଠି ଆର୍ମି କ୍ୟାମ୍ପରେ ସର୍ଭିସ୍ ଦେବା ପାଇଁ ପ୍ରସ୍ତୁତ ଅଛୁ।
ଆମେ ଯେଉଁ ଏନ୍ଏମ୍ଓ ତରଫରୁ ଆଜି ଯେଉଁ ରାଲି କାଢ଼ିଛୁ, ଏଇଟା ବେସିକାଲି ଆମେ ଇଣ୍ଡିଆନ୍ ଆର୍ମିକୁ ଆମେ ସପୋର୍ଟ ଆଉ ତାକୁ ଷ୍ଟ୍ରେନ୍ଥ ଦେବା ପାଇଁ ଆମେ ଆର୍ମିଟା ଏଇ ରାଲିଟାକୁ କରିଛୁ। ଅବିକା ମୋର ଏତିକି ମେସେଜ ଦେବାକୁ ଚାହୁଁଛି, ଏଇ ବିପଦ ପରିସ୍ଥିତିରେ ଆମର ଯେତିକି ଆମ ଭାରତର ନାଗରିକମାନେ ଅଛନ୍ତି, ଆମେ ଅବିକା ଆମ ଜାତି, ଧର୍ମ, ଆମର ବର୍ଗ, ଆମେ ଧନୀ ଗରିବ ଏଗୁଡ଼ା ସବୁ ଭୁଲିକି ଆମେ ଚିନ୍ତା କରିବା କଥା ଯେ we are the people of India. ଆଉ ଆମେ ଏଇ ଅସୁବିଧା ସମୟରେ ଆମ ଇଣ୍ଡିଆନ୍ ଆର୍ମିକୁ ସେତିକି ଷ୍ଟ୍ରେନ୍ଥ, ସେତିକି ସପୋର୍ଟ ୟୁନିଫାଏଡ୍ ୱେରେ ଦେବା, ଆଲଙ୍ଗ ୱିଥ୍ ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ଯାହାଙ୍କର ଲିଡରସିପ୍ ଆଉ ଷ୍ଟ୍ରଙ୍ଗ ଡିସିସନ୍ ରେ ଆମ ଅବିକା ଦେଶ ଅବିକା ଲିଡ୍ କରୁଛି। ଏଟାକୁ ଆମେ ୟୁନିଫାଏଡ୍ ୱେରେ ଆମେ ସପୋର୍ଟ କରିବା। ଆଉ ଅପରେସନ୍ ସିନ୍ଦୁର ଯେଉଁଥିରେ କ'ଣ ହେଇଛି, ଅପରେସନ୍ ସିନ୍ଦୁର ମାଧ୍ୟମରେ ଆମର ଯେଉଁ ନାରୀମାନଙ୍କୁ ଯେଉଁ ବିଧର୍ମୀମାନେ, ଯେଉଁ ଟେରରିଷ୍ଟ ମାନେ ବିଧବା କରିଦେଇଥିଲେ, ସେ ଆର୍ମି ମାନେ ତାଙ୍କର ସେଇ ମର୍ଯ୍ୟାଦା ଓ ତାଙ୍କର ସେ ସମ୍ମାନ ଏଇ ଅପରେସନ୍ ଜରିଆରେ ପୁଣି ବାପସ ଦେଇପାରିଛନ୍ତି। ତ ଏଇଥିପାଇଁ ଆମେ ଇଣ୍ଡିଆନ୍ ଆର୍ମିକୁ ଧନ୍ୟବାଦ ଜଣାଉଛୁ। ଆଉ ଆମେ ଆଗକୁ ବି ଚାହୁଁଛୁ ଇଣ୍ଡିଆନ୍ ଆର୍ମି ଏଇଭଳିଆ ପଦକ୍ଷେପ ନେଉ, କାହିଁକିନା ବହୁତ ଶାନ୍ତି ବାର୍ତ୍ତା ହେଲା, ବହୁତ ଆମେ ଭଲରେ ବୁଝେଇଲୁ। ଆଉ ଆମ ହିନ୍ଦୁ ଧର୍ମରେ ବି ଅଛି, ଧର୍ମ ରକ୍ଷିତଃ ରକ୍ଷିତଃ। ଯେତେବେଳେ ଅଧର୍ମ ବହୁତ ଅଧିକ ବଢ଼ିବ ଆଉ ବୁଝାମଣା ଆଉ ନାହିଁ, ସେତେବେଳେ ସିଧା ଆକ୍ରମଣ ହେବ। ଆକ୍ରମଣ ହେଲା ପରେ ପୁଣି ଯାଇକି ଶାନ୍ତି ସ୍ଥାପନ ହେବ। ଏହା ହେଉଛି ଆମର ଷ୍ଟ୍ରଙ୍ଗ ମେସେଜ ଏନ୍ଏମ୍ଓ ତରଫରୁ ଏଣ୍ଟାୟାରଲି ଭାରତର ଲୋକମାନଙ୍କୁ, ଆମର ହିନ୍ଦୁ ଧର୍ମ ଲୋକମାନଙ୍କୁ, ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ, ଆମ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଆମ ଇଣ୍ଡିଆନ୍ ଆର୍ମି।